ସ୍କୁଲ ହଲିଡେ, ପିଲାଙ୍କ ଖୁସି କହିଲେ ନ ସରେ। ଲମ୍ବା ଛୁଟି ଘୋଷଣା, 14 ଦିନ ବନ୍ଦ ରହିବ ସ୍କୁଲ କଲେଜ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ୍ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏତେ ଛୁଟି ଯୋଗୁଁ ଅକ୍ଟୋବର ମାସକୁ ଛୁଟିର ମାସ ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏହି ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ, ଆହୋଇ ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ପ୍ରମୁଖ ପର୍ବ ପାଳନ କରାଯିବ। ଏହା ବ୍ୟତୀତ ଚାରିଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କ ପାଇଁ ମଜାକୁ ଦ୍ୱିଗୁଣିତ କରିବ। ତେବେ ଏହି ଅକ୍ଟୋବରରେ ସ୍କୁଲ କେବେ ବନ୍ଦ ରହିବ, ଆସନ୍ତୁ ଜାଣିବା। ଅକ୍ଟୋବର 1 ମହାନବମୀ। ଅକ୍ଟୋବର 1 ହେଉଛି ନବରାତ୍ରିର ଶେଷ ଦିନ, ଯାହାକୁ ମହାନବମୀ କୁହାଯାଏ। ଏହି ଦିନ ଦେବୀ ଦୁର୍ଗାଙ୍କ ନବମୀ ରୂପ ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ। ଏହି ଦିନ ପାଇଁ ପିଲାମାନେ ସ୍କୁଲ ବନ୍ଦ ରହିବ। ସେହିପରି ଅକ୍ଟୋବର 2 ଦଶହରା ଏବଂ ଗାନ୍ଧୀ ଜୟନ୍ତୀ। ଚଳିତ ବର୍ଷ ଅକ୍ଟୋବର 2 ଏକ ସ୍ୱତନ୍ତ୍ର ଦିନ, କାରଣ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସମାନ ଦିନରେ ପାଳନ କରାଯିବ। ଦଶହରାରେ ମଧ୍ୟ ଦେଶବ୍ୟାପୀ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଦେନ୍ ଅକ୍ଟୋବର 7 ମହର୍ଷି ବାଲ୍ମୀକି ଜୟନ୍ତୀ। ମହର୍ଷି ବାଲ୍ମୀକିଙ୍କ ଜନ୍ମବାର୍ଷିକୀ ଦେଶବ୍ୟାପୀ ପାଳନ କରାଯାଏ ଏବଂ ଏହି ଦିନରେ ସ୍କୁଲ ଏବଂ କଲେଜ ମଧ୍ୟ ବନ୍ଦ ରହନ୍ତି। ଦେନ୍ 10 ଅକ୍ଟୋବରରେ କରବା ଚୌଥ ଯୋଗୁଁ ସ୍କୁଲ ଛୁଟି ରହିବ। 13 ଅକ୍ଟୋବରରେ ଆହୋଇ ଅଷ୍ଟମୀ ପର୍ବ ପାଳନ କରାଯିବ। ସେହିପରି ଅକ୍ଟୋବର 18 ଧନତେରସ। ଧନତେରସ ହେଉଛି ଦୀପାବଳିର ପ୍ରଥମ ଦିନ, ଯେତେବେଳେ ଭଗବାନ କୁବେରଙ୍କୁ ପୂଜା କରାଯାଏ। ଦୀପାବଳି ଉତ୍ସବ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଦେଶବ୍ୟାପୀ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରନ୍ତି। ଅକ୍ଟୋବର 20 ନର୍କ ଚତୁର୍ଦ୍ଦଶୀ। ନର୍କ ଚତୁର୍ଦ୍ଦଶୀକୁ ଛୋଟି ଦୀପାବଳି ମଧ୍ୟ କୁହାଯାଏ। ଏହି ଦିନ ସାରା ଦେଶର ସ୍କୁଲ ଏବଂ କଲେଜ ସରକାରୀ ଛୁଟି ପାଳନ କରନ୍ତି। ସେହିପରି 21 ଅକ୍ଟୋବର ଦୀପାବଳି। ଏହି ବର୍ଷ ଦୀପାବଳି ଅକ୍ଟୋବର 21 ତାରିଖରେ ପାଳିତ ହେଉଛି। ସ୍କୁଲ ଏବଂ କଲେଜ ସମେତ ପ୍ରାୟ ସମସ୍ତ କ୍ଷେତ୍ର ଏହି ଦିନ ଛୁଟି ପାଳନ କରନ୍ତି। ଦେନ୍ 22 ଅକ୍ଟୋବର ଗୋବର୍ଦ୍ଧନ ପୂଜା। ସ୍କୁଲ ଏବଂ କଲେଜ ଗୁଡ଼ିକ ମଧ୍ୟ 22 ଅକ୍ଟୋବରରେ ଗୋବର୍ଦ୍ଧନ ପୂଜା ପାଇଁ ଛୁଟି ପାଳନ କରିବେ। ଦେନ୍ 23 ଅକ୍ଟୋବର ଭାଇଦୁଜ ଏବଂ ଛତ୍ରପତି ଶିବାଜୀ ଜୟନ୍ତୀ। ଭାଇଦୁଜ ହେଉଛି ଦୀପାବଳିର ଶେଷ ଦିନ। ଏହା ସବୁଠି ସରକାରୀ ଛୁଟି ମଧ୍ୟ ରହିଥାଏ। ଦେନ୍ 27 ଅକ୍ଟୋବରରେ ହଳାଷଷ୍ଠୀ ଯୋଗୁଁ ଛୁଟି ରହିବ। ଏହାଛଡ଼ା 28 ଅକ୍ଟୋବର ଛଟ୍ ପୂଜା। ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ ଭାରତରେ ସାଧାରଣତଃ ଛଟ୍ ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ସ୍କୁଲଗୁଡ଼ିକରେ ମଧ୍ୟ ପିଲାମାନେ ଏହି ଦିନ ପାଳନ କରନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସମସ୍ତ ଛୁଟି ସବୁଠି ଭିନ୍ନ ଭିନ୍ନ ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସ୍କୁଲ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.